କର୍ଣ୍ଣାଟକରେ ମୁଖ୍ୟମନ୍ତ୍ରୀ ପଦକୁ ନେଇ ସୃଷ୍ଟି ହୋଇଥିବା ସସ୍ପେନ୍ସ ଏବେ ରାଜ୍ୟ ରାଜନୀତିରେ ହଇଚଇ ସୃଷ୍ଟି କରିଛି। ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଏବଂ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାରଙ୍କ ମଧ୍ୟରେ ଚାଲିଥିବା ନେତୃତ୍ୱ କନ୍ଦଳ ଏବେ ଦିଲ୍ଲୀରେ ପହଞ୍ଚିଥିବା ବେଳେ ସୋସିଆଲ ମିଡିଆକୁ ବ୍ୟାପିଛି କ୍ଷମତା କଳି। ପାର୍ଟି ହାଇକମାଣ୍ଡଙ୍କ ନିଷ୍ପତ୍ତି ଉପରେ ସମସ୍ତଙ୍କ ନଜର ଥିବାବେଳେ ସିଦ୍ଧରମୈୟାଙ୍କ ଶିବିରରେ ଫାଟ ଦେଖାଦେଇଛି। ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଏବଂ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାରଙ୍କ ମଧ୍ୟରେ କ୍ଷମତା ବଣ୍ଟନକୁ ନେଇ ଦୀର୍ଘ ଦିନରୁ ବିବାଦ ଲାଗି ରହିଛି। କନ୍ଦଳ ଏତେ ବଢ଼ିଯାଇଛି ଯେ ଏବେ ଏହି ପ୍ରସଙ୍ଗରେ କଂଗ୍ରେସ ହାଇକମାଣ୍ଡ ହିଁ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ସିଦ୍ଧରମୈୟାଙ୍କ ଶିବିରରେ ଏବେ ଫାଟ ଦେଖାଦେଇଛି। ଏହି ଘଟଣା ରାଜନୈତିକ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ମୁଖ୍ୟମନ୍ତ୍ରୀଙ୍କ ଘନିଷ୍ଠ ସହଯୋଗୀ ତଥା ଗୃହମନ୍ତ୍ରୀ ଜି ପରମେଶ୍ୱର ଏକ ବଡ଼ ବୟାନ ଦେଇଛନ୍ତି। ଯଦି ହାଇକମାଣ୍ଡ ନିଷ୍ପତ୍ତି ନେବେ, ତେବେ ଆମେ ଶିବକୁମାରଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଗ୍ରହଣ କରିବୁ। କ୍ଷମତା ପରିବର୍ତ୍ତନ ହେଲେ ଏବଂ ଡିକେ ଶିବକୁମାର ମୁଖ୍ୟମନ୍ତ୍ରୀ ହୁଅନ୍ତି, ତେବେ ଆମେ ତାହା ଗ୍ରହଣ କରିବୁ। ଜି ପରମେଶ୍ୱରଙ୍କ ଏହି ବୟାନ ସ୍ପଷ୍ଟ ଭାବେ ସୂଚାଉଛି ଯେ ସିଦ୍ଧରମୈୟାଙ୍କ ଶିବିରରେ ସବୁକିଛି ଠିକ୍ ନାହିଁ। ଅନ୍ୟପକ୍ଷରେ ପରମେଶ୍ୱରଙ୍କ ମନ୍ତବ୍ୟର କିଛି ସମୟ ପରେ ସିଦ୍ଧରମୈୟାଙ୍କର ଆଉ ଜଣେ ସହଯୋଗୀ ଜମିର ଅହମ୍ମଦ ଖାନ ଏକଦମ ବିପରୀତ କଥା କହିଛନ୍ତି। 2028 ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ପଦ ଖାଲି ନାହିଁ। ଏହି ଦୁଇଟି ପରସ୍ପର ବିରୋଧୀ ମନ୍ତବ୍ୟ ଶିବିର ଭିତରେ ଥିବା ଦ୍ୱନ୍ଦ୍ୱକୁ ବାହାରକୁ ଆଣିଛି। ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାରଙ୍କ ଧୈର୍ଯ୍ୟ ମଧ୍ୟ ଏବେ ସୀମା ଟପି ଯାଇଥିବା ଜଣାପଡ଼ିଛି। ସେ ଏକ୍ସରେ ଏକ ରହସ୍ୟମୟ ପୋଷ୍ଟ କରିଛନ୍ତି, ଯେଉଁଥିରେ ସେ ଲେଖିଛନ୍ତି, ବିଶ୍ୱରେ ସବୁଠାରୁ ବଡ଼ ଶକ୍ତି ହେଉଛି ନିଜର କଥା ବା ବଚନ ରକ୍ଷା। ଶିବକୁମାର ଏହି ପୋଷ୍ଟ ମାଧ୍ୟମରେ ଦଳର ଶୀର୍ଷ ନେତୃତ୍ୱଙ୍କୁ ଲୁକାୟିତ ଭାବେ କୌଣସି ଗୁପ୍ତ ଚୁକ୍ତି କଥା ମନେ ପକାଇ ଦେଇଛନ୍ତି ବୋଲି ଆଲୋଚନା ହେଉଛି। ତେବେ ପୋଷ୍ଟ ସାମ୍ନାକୁ ଆସିବା ପରେ ଶିବକୁମାର ଏପରି ପୋଷ୍ଟ ସିଏ କରିନଥିବା କହିଛନ୍ତି। ଶିବକୁମାର ସ୍ପଷ୍ଟ କରିଛନ୍ତି ଯେ ହାଇକମାଣ୍ଡ ଡାକିଲେ ସେ ଆଲୋଚନା ପାଇଁ ଦିଲ୍ଲୀ ଯିବାକୁ ପ୍ରସ୍ତୁତ। ଗତ 2 ଦିନ ତଳେ ଶିବକୁମାର କହିଥିଲେ ଯେ କ୍ଷମତା ବଣ୍ଟନକୁ ନେଇ ଦଳର 5ରୁ 6 ଜଣ ନେତାଙ୍କ ମଧ୍ୟରେ ଏକ ଗୁପ୍ତ ଚୁକ୍ତି ହୋଇଥିଲା। ଏହି ବୟାନ ପରେ କର୍ଣ୍ଣାଟକର ରାଜନୈତିକ କନ୍ଦଳ ଏବେ ସର୍ବସାଧାରଣରେ ଆଲୋଚନାର କେନ୍ଦ୍ର ପାଲଟିଛି। ଉଭୟ ସିଦ୍ଧରମୈୟା ଏବଂ ଶିବକୁମାର କହିଛନ୍ତି ଯେ ସେମାନେ କଂଗ୍ରେସ ହାଇକମାଣ୍ଡଙ୍କ ନିଷ୍ପତ୍ତିକୁ ଗ୍ରହଣ କରିବେ। ତେଣୁ ଏବେ ସମସ୍ତଙ୍କ ନଜର ଦିଲ୍ଲୀ ଉପରେ। କେବେ ଏହି ଦୁଇ ନେତାଙ୍କୁ ଦିଲ୍ଲୀ ଡକାଯିବ ଏବଂ କେଉଁ ନିଷ୍ପତ୍ତି ନିଆଯିବ, ତାହା ଉପରେ ରାଜ୍ୟର ରାଜନୈତିକ ଭବିଷ୍ୟତ ନିର୍ଭର କରୁଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।